ଆମର କଟକ ଐତିହାସିକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଠୁଙ୍କାପୁରି। ଏଇ ଠୁଙ୍କାପୁରି ଖାଇବା ପାଇଁ ଦୂର ଦୂରାନ୍ତରୁ ଆସନ୍ତି। ଯଦି ବାଲିଯାତ୍ରା ଆଜି ଫେମସ୍ ହେଇଛି, ଓନ୍ଲି ଫର୍ ଏଇ ଠୁଙ୍କାପୁରି ପାଇଁ। ତାରିଣୀ ଠୁଙ୍କାପୁରି, ତାଙ୍କର କଟକର ସ୍ପେଶାଲ ଠୁଙ୍କାପୁରି, ଯିଏକି ଆପଣମାନେ ଦେଖିପାରୁଥିବେ କେମିତି କାରିଗର ଛାଣୁଛନ୍ତି। ବେଲିଲେ, ତାପରେ ଛାଣିଲେ, ଛାଣିକିରି ସେ କେମିତି ଲୁହାରେ ଉଠଉଛନ୍ତି ତାକୁ ଠୁଙ୍କାପୁରି। ଠୁଙ୍କାପୁରିର ନର୍ମାଲ ରେଟ୍ ସେ ରଖିଛନ୍ତି, ଯେକୌଣସି ଆପଣ ଗୋଟିଏ ତରକାରୀ ନେବେ ଏବଂ ଠୁଙ୍କାପୁରି 100 ଟଙ୍କା। ଯଦି ଅଲଗା କିଛି ତରକାରୀ ଏକ୍ସଟ୍ରା ନେଉଛନ୍ତି, ତାହେଲେ ଠୁଙ୍କାପୁରି ତରକାରୀ ସହ ହେଉଛି 150 ଟଙ୍କା। ତେବେ ଆସନ୍ତୁ, ଆଜି ଆମେ ଏଇ ଠୁଙ୍କାପୁରୀର ପ୍ରସ୍ତୁତି ଆପଣଙ୍କୁ ଦେଖେଇବୁ। ଭାଇ ଆମର ତାଙ୍କ ହାତରେ କେମିତି ବେଲୁଛନ୍ତି, ସେଇ ବେଲା ଭିତରେ ସେ କେମିତି ତେଲ ଭିତରେ ପକେଇବେ, ଦେଖିବେ କେମିତି କଡ଼କଡ଼ ହେଇକିରି ବାହାରିବ ଏଇ ଠୁଙ୍କାପୁରି। ଦେଖନ୍ତୁ, ତାଙ୍କ ଷ୍ଟାଇଲକୁ ଦେଖନ୍ତୁ, ସେ କେଉଁ ରେଟ୍ରେ ବୁଲଉଛନ୍ତି, ବୁଲେଇକିରି ସେ ତେଲ ଭିତରେ ଛାଡ଼ି ଦେଉଛନ୍ତି, ସେଇଟା ହେଇଯାଉଛି ଠୁଙ୍କାପୁରି। ବହୁତ ସୁନ୍ଦର ଭାବରେ ସେ ଠୁଙ୍କାପୁରିଟିକୁ ହାତରେ, ତାଙ୍କ ହାତରେ ଏତେ ଯାଦୁ ଅଛି, ଆମେ ବେଲଣା ପେଡ଼ି ବେଲଣା କାଠି ଲଗେଇଲେ ବି ଏଇ ସାଇଜ୍ର ପୁରୀ ବାହାର କରିପାରିବୁ ନାହିଁ। ଭାଇ, ଆପଣଙ୍କ ନାଁଟା? ରମେଶ ଦାସ। ଘର? ବିଲହାଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟର। ଯାହା ହଉ, ଭଦ୍ରକରୁ ରମେଶ ଭାଇ ଆସିଛନ୍ତି କଟକରେ, ତାଙ୍କର ଯାଦୁ ଦେଖାଉଛନ୍ତି। ଆଉ ଗୋଟେ ଭାଇ ବି ତାଙ୍କ ସାଇଡ଼ରେ ଆସିଗଲେଣି। ଭାଇ, ଆପଣଙ୍କ ନାଁ? ସନାତନ ବେହେରା। ଘର? ଘର ଜଗତସିଂହପୁର। ଭଦ୍ରକ ଆଉ ଜଗତସିଂହ ଭିତରେ କେମିତି କମ୍ପିଟିସନ୍ ହେଉଛି ଦେଖନ୍ତୁ। ଠୁଙ୍କାପୁରି କେମିତି ପକେଇ ଚାଲିଲେ ଏଇ ତେଲ କଡ଼େଇରେ, ତାଙ୍କ ହାତର ଯାଦୁ କେମିତି ଅଛି ଦେଖନ୍ତୁ। ସେ ହାତରେ ତାକୁ ପିଟି ପିଟିକିରି ଗୋଲ ଗୋଲ କରିକିରି ଠୁଙ୍କାପୁରି ତିଆରି କରୁଛନ୍ତି। ଏ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଠୁଙ୍କାପୁରି। ଆପଣମାନେ ସମସ୍ତେ ଆସନ୍ତୁ, ଠୁଙ୍କାପୁରି ଖାଆନ୍ତୁ ଆଉ ସୁରକ୍ଷିତରେ ଘରକୁ ଫେରନ୍ତୁ। ବାଲିଯାତ୍ରାରେ ଆପଣ ବୁଲି ବୁଲି ଯେତେବେଳେ ଥକା ହେଇଯାଉଥିବେ, ସେତେବେଳେ ପଳେଇ ଆସୁଥିବେ ଆପଣ ଏଇ ଠୁଙ୍କାପୁରି ଦୋକାନକୁ। ଦେଖନ୍ତୁ କେଉଁ ଷ୍ଟାଇଲରେ ସିଏ ତାଙ୍କର କାଇଦାରେ ବେଲିଲେ, ବେଲିକିରି ଆଣିକିରି କଡ଼େଇରେ ପକାଉଛନ୍ତି। ସେ ଯେଉଁ ରେଟ୍ରେ କଡ଼େଇରେ ପକାଉଛନ୍ତି, ଯିଏ ପାଖରେ ଥିବ ଡରିଯିବ ଯେ ତେଲ ଛିଟକିବ ବୋଲି, କିନ୍ତୁ ତେଲ ଛିଟକିବନି। ତାଙ୍କ ପକେଇବାର ଟେକ୍ନିକ୍ ଗୋଟେ ଅଲଗା ପ୍ରକାର, ଅଲଗା ଶୈଳୀ। ଦେଖନ୍ତୁ ସେ କେମିତି ବେଲୁଛନ୍ତି, ବେଲିବା ଷ୍ଟାଇଲଟା ଦେଖନ୍ତୁ। ହାତରେ ଦି ହାତର ଯାଦୁ, ତାଙ୍କ ହାତର ଯାଦୁରେ ଏଇ ଠୁଙ୍କାପୁରି ତିଆରି ହେଉଛି। ଏଇଟା ଆମର ବର୍ତ୍ତମାନ ପ୍ରସିଦ୍ଧ ବାଲିଯାତ୍ରାର ଠୁଙ୍କାପୁରି। ଆସନ୍ତୁ, ତାଙ୍କ ମାଲିକଙ୍କ ସହିତ ଦୀପତ ବାର୍ତ୍ତାଳାପ କରିବା। ଏ ଠୁଙ୍କାପୁରୀର ରେଟ୍ ସେ କ'ଣ ରଖିଛନ୍ତି ଆଉ କେତେ ବର୍ଷ ହେଲାଣି ଏଇ ବାଲିଯାତ୍ରାରେ ସେ ଠୁଙ୍କାପୁରି କରୁଛନ୍ତି?
2009ରୁ ଆରମ୍ଭ ହେଲାଣି।
2009ରୁ। କିଏ ବାପା କରୁଥିଲେ ନା କିଏ?
କକେଇ।
କକେଇ। କକେଇଙ୍କ ପରେ ବାପା?
କକେଇଙ୍କ ପରେ ମୁଁ, କକେଇ ବି ଅଛନ୍ତି, ଆମେ କରୁଛୁ ଅବିକା ଆଉ।
କକେଇ ମାନେ ଦାଦା ପୁତୁରା କରୁଛନ୍ତି?
ଆଜ୍ଞା।
ଦାଦା ପୁତୁରା ମିଶିକିରି ବାଲିଯାତ୍ରାରେ କେବେଠାରୁ କହିଲେ?
ମିଶିକି, 2009ରୁ ଆରମ୍ଭ ହେଲାଣି।
2009ରୁ।
ଆଜ୍ଞା।
ଠୁଙ୍କାପୁରୀର ରେଟ୍ କ'ଣ କେମିତି ରଖିଛନ୍ତି?
ପୁରୀ ଗୋଟେ, ତରକାରୀ ଗୋଟେ, 100 ଟଙ୍କା।
ପୁରୀ ଗୋଟେ, ତରକାରୀ ଗୋଟେ,
ତିନିଟା, ଆମର ତିନିଟା ତରକାରୀ ରହୁଛି। ଚଣା ମସଲା ଗୋଟେ, ଆପଣଙ୍କର କୋବି ଆଳୁ ଭଜା ଗୋଟେ, ଛେନା ତରକାରୀ ଗୋଟେ। ତିନିଟା ଭିତରୁ ଗୋଟେ ନେଲେ ଆପଣ 100 ଟଙ୍କା।
ଗୋଟାଏ ନେଲେ 100 ଟଙ୍କା, ତିନିଟା ଯାକ ନେଲେ?
ତିନିଟା ନେଲେ ପୁରୀ ଗୋଟେ, ତରକାରୀ ଗୋଟେ ରହିବ, ଆଉ ଯାହା ଏକ୍ସଟ୍ରା ନେବେ ତା ପାଇଁ 50 ଟଙ୍କା ଏକ୍ସଟ୍ରା।
50 ଟଙ୍କା ଏକ୍ସଟ୍ରା। ଏ ହେଉଛି ଆଳୁ କୋବି କଷା। ଏ ହେଉଛି ଠୁଙ୍କାପୁରୀର ପ୍ରକୃତ ଖାଦ୍ୟ, ଠୁଙ୍କାପୁରୀ ସହିତ ଆଳୁ କୋବି କଷା। ତାପରେ ଅଛି, ତାପରେ ଏଟା ହେଉଛି କ'ଣ? ଏଟା ହେଉଛି ଛେନା ଆଳୁ ତରକାରୀ, ଛେନା ଆଳୁ ତରକାରୀ, କାବୁଲି ବୁଟ। ଓ, ଏଇଟା ଛୋଲା ବଟରେ। ଆଚ୍ଛା, ଛୋଲେ ବଟରେ। ଆପଣ ଦେଖିଲେ, ପ୍ରଥମେ ହେଉଛି ଆଳୁ କୋବି କଷା, ତାପରେ ହେଉଛି ଛେନା ଆଳୁ ତରକାରୀ, ତାପରେ ଛୋଲେ ବଟରେ। ଛୋଲେ ବଟରେ ଏଥିରେ କ'ଣ ଅଛି? ଇଏ ମିଠା ଆଇଟମ୍ ସବୁ। ଏଟା ତ ଆଡ଼ିସନାଲ୍ ଜିନିଷ, ତାପରେ ଇଏ ହୁଏ। ମୁଖ୍ୟ ଆକର୍ଷଣ ହେଉଛି ଠୁଙ୍କାପୁରି। ଆପଣ କେଉଁଠୁ ଆସିଛନ୍ତି?
ମୋ ଘର କଟକ ଚୌଧୁରୀ ବଜାର।
ଚୌଧୁରୀ ବଜାର।
ଆଜ୍ଞା।
ମାନେ କ'ଣ ଭାଉଜଙ୍କୁ ଧରିକିରି ଆସିଛନ୍ତି ବୋଧେ ସାଙ୍ଗରେ?
ଆଜ୍ଞା।
ଠୁଙ୍କାପୁରି ଖାଇବା ପାଇଁ?
ଆଜ୍ଞା।
ଆଚ୍ଛା, ମାନେ ବୁଲାବୁଲି ସରିଗଲାଣି ବାଲିଯାତ୍ରା?
ଆଉ ଅଛି, ଏପଟେ ବୁଲିକିନା ଖାଇକି।
କ'ଣ ନାଁ ଆପଣଙ୍କର?
ଅଜିତ କୁମାର ନନ୍ଦୀ।
ଅଜିତ କୁମାର ନନ୍ଦୀ। ଆପଣ କ'ଣ କରନ୍ତି?
ଆଡ଼ଭୋକେଟ୍ ଅଛି।
ଆଡ଼ଭୋକେଟ୍ ଅଛନ୍ତି। ଯାଉ, ଭାଉଜଙ୍କୁ ଆଉ ଛୁଆକୁ ବି ଧରିକି ଆଇଛନ୍ତି?
ଆଜ୍ଞା।
ଆଉ ଛୁଆ ସ୍କୁଲକୁ ଯାଇନଥିଲା କି?
ନାଇଁ, ତାର ଆଡ଼ମିସନ୍ ହେଇଛି।
ଓ, ଆଡ଼ମିସନ୍ ହେଇଛି। ବାଲିଯାତ୍ରା କେତେ ବର୍ଷ ହେଲାଣି ବୁଲିଲେଣି?
ଏଇ 5 ବର୍ଷ ହେଲା।
5 ବର୍ଷ ହେଲା। ଭାଇନା, କେତେ ବର୍ଷ?
ମୁଁ ଛୁଆବେଳୁ ଏଇଠି ଆଉ।
ଛୁଆବେଳୁ ଏଇଠି। ମାନେ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଠୁଙ୍କାପୁରି ଆଉ କୋବି କଷା।
ଆଜ୍ଞା।
ଆଉ ଛୋଲେ ଭଟୁରେ ଆଉ ଛେନା ଆଳୁ।
ଆଜ୍ଞା।
ନା, ପ୍ରାଇସ୍ ଠିକ୍ ଠାକ୍ ଅଛି ତ?
ଆଜ୍ଞା।
ଆଚ୍ଛା, ଆଉ ସବୁ ବୁଲାବୁଲି ସରିଲାଣି?
ସରିଲାଣି।
ପିଲାକୁ ବି ଦୋଳିରେ ବସେଇ ସାରିଲେଣି?
ଆଜ୍ଞା।
ଯୋଉ ଆଉ ଗୋଟେ ନୂଆ ଆକର୍ଷଣ ହେଇଛି ଆମର ଆକ୍ୱାରାମ।
ନା, ସେଇଟା ଯାଇନି।
ସେଟା ଯାଇନାହାନ୍ତି?
ଆଜ୍ଞା।
ଯିବେ?
ଆଜ୍ଞା।
ଆଚ୍ଛା। ଏ ବାବୁ ଆସିଛନ୍ତି ଧର୍ମଗଡ଼ ଭବାନୀପାଟଣାରୁ।
କଳାହାଣ୍ଡି district.
Kalahandi district.
Kalahandi district.
Kalahandi district. ବାଲିଯାତ୍ରା କେମିତି କ'ଣ ଲାଗୁଛି ବୁଲିବା ପାଇଁ?
ବାଲିଯାତ୍ରା ବହୁତ ଭଲ ଲାଗୁଛି ଆଉ ଏମିତି ପର୍ବ ମୁଁ ଦେଖିନଥିଲି ଆଉ ବହୁତ ଭଲ ଲାଗିଲା। ଏଠାରେ ଏମିତି ସବୁ ବ୍ୟବସ୍ଥା ଅଛି ଆଉ ଭାଇମାନେ ଭଲ ଖାନା ଦଉଛନ୍। ଜଷ୍ଟ ଟିକେ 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 ଏତେ ଲୋକକେ ଦେବାଟା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ଭଲସେ ଖାନା ପିନା ଦଉଛନ୍। ଟିକେ ଟିକେ ଜଷ୍ଟ ତାପରେ ପନିର ଟିକେ ଟିକେ ଜଷ୍ଟ ଟିକେ କମ୍ ଲାଗଲା ଆମକେ, ହେଲେ ବାକି ସବୁ ଠିକ୍ ଅଛି ଆଉ ବହୁତ ମଜା ଲାଗଲା।
ଆପଣ ଆଗରୁ କେବେ ଆସିଛନ୍ତି?
ଆଗରୁ ମୁଁ କେବେ ଆସିନଥିଲି।
ଏଇଟା first time?
ଏଇଟା ଫାର୍ଷ୍ଟ ଟାଇମ୍ ଆଉ ବହୁତ ଭଲ ଲାଗଲା। ଆଉ ଏମିତି ମୁଁ ଦେଖିନଥିଲି, ଏତେ ଲୋକ ଭିଡ଼ ଭାଡ଼ରେ ଏମିତି ଡେକୋରେସନ୍ ମୁଁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ଆସିଛି ଆଉ ବହୁତ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଆସନ୍ତୁ, ଐତିହାସିକ ବାଲିଯାତ୍ରାର ନିଆରା ପରମ୍ପରା, ଯାହା ପାଇଁ ଏ ବାଲିଯାତ୍ରା ପ୍ରସିଦ୍ଧ, ସେଇ ଦୋକାନରେ ଆମେ ଆସି ପହଞ୍ଚୁ, ସେଇ ଷ୍ଟଲରେ ପହଞ୍ଚିଛୁ। ସେ ହେଉଛି ଠୁଙ୍କାପୁରି ଦୋକାନ। ଠୁଙ୍କାପୁରି ଆମର କୈଳାସ ଭାଇ କେମିତି କାଇଦାରେ ଛାଡ଼ୁଛନ୍ତି ଆଉ ଦେଖନ୍ତୁ ଠୁଙ୍କାପୁରିଟି କେମିତି ତିଆରି ହେଉଛି। କୈଳାସ ଭାଇ, ଏଇ ଯେଉଁ ଠୁଙ୍କାପୁରି କେତେ ବର୍ଷ ହେଲାଣି ଆପଣ ଆସିଲେଣି? 30 ବର୍ଷ ହେଲାଣି ଏଇ ବାଲିଯାତ୍ରାରେ ଆସି ଠୁଙ୍କାପୁରି କରୁଛନ୍ତି। ଯାହା ହଉ, କୈଳାସ ଭାଇ ତାଙ୍କର 30 ବର୍ଷ ହେଲାଣି ତାଙ୍କର ହାତର ଯାଦୁ ଦେଖାଉଛନ୍ତି। ଠୁଙ୍କାପୁରି ତିଆରି କରି ଗ୍ରାହକକୁ ଦେଉଛନ୍ତି। ଗ୍ରାହକ ମନପସନ୍ଦ ହେଇ ଖାଇକିରି ଯାଉଛନ୍ତି। କୈଳାସ ଭାଇଙ୍କେ ଆଶୀର୍ବାଦ ଦେଉଛନ୍ତି, କହୁଛନ୍ତି ଆହୁରି 30 ବର୍ଷ କୈଳାସ ଭାଇ ଏଇଠି ବସି ଏଇ କଡ଼େଇରେ ଏଇଠି ଠୁଙ୍କାପୁରି ଛାଣନ୍ତୁ। ଆପଣ ମୋତେ ଗୋଟେ ପ୍ରସ୍ତୁତି ଦେଖାନ୍ତୁ, କେମିତି କ'ଣ ଫାଷ୍ଟ କେମିତି ହେଉଛି ଏଇଟା। କ'ଣ ଫାଷ୍ଟ କ'ଣ ଅଟା ମଇଦାରେ ତିଆରି ହେଉଛି, ତାପରେ?
ଅଟା ଅଧେ, ମଇଦା ଅଧେ। ତେଲ 50, ଲୁଣ, ଏତିକି ଦିଆଯାଉଛି ଆଉ।
ଦିଆ ହେଇକିରି ଅବିକା ଦେଖାନ୍ତୁ ମୋତେ, ଦେଖାନ୍ତୁ, ଦର୍ଶକ ଦେଖିବେ। ପକାନ୍ତୁ, ତିଆରି କରନ୍ତୁ ହାତରେ କେମିତି। ଦେଖନ୍ତୁ କୈଳାସ ଭାଇର ହାତର ଯାଦୁ, କେମିତି ସେ ଠୁଙ୍କାପୁରି ତିଆରି କରୁଛନ୍ତି। ଦେଖନ୍ତୁ ଆସ୍ତେ ଆସ୍ତେ କେମିତି କୈଳାସ ଭାଇ ତାକୁ ଛୋଟରୁ ବଡ଼ କରିବାକୁ ଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ଠୁଙ୍କାପୁରୀର କମାଲ। କୈଳାସ ଭାଇ ତାର ହାତର ଯାଦୁରେ କେମିତି ଠୁଙ୍କାପୁରି ବେଲିଲେ ଆପଣମାନେ ଦେଖୁଛନ୍ତି। ଏଇ ଦେଖନ୍ତୁ, ବେଲା ହେଇଗଲା। ଅବିକା କଡ଼େଇକି ଛାଡ଼ିବେ। କଡ଼େଇକି ଛାଡ଼ିଲେ କଡ଼େଇରେ କେମିତି ପଡ଼ି ସେ ଫୁଲିଲା, ଫୁଲିକିରି କେମିତି ବଡ଼ ହେଉଛି। ଏ ହେଉଛି ଠୁଙ୍କାପୁରୀର ରୋଷେଇଶାଳ। କୈଳାସ ଭାଇ ତାର ତା ଡାଲି ଚଟୁରେ କେମିତି ତାକୁ ଫୁଲେଇ ଦେଉଛି ଦେଖନ୍ତୁ। ତେଲ କେମିତି କଡ଼କଡ଼ ହେଇକିରି ଗରମ ହେଇକି ରହିଛି, କେମିତି ଠୁଙ୍କାପୁରି ବାହାରୁଛି ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ହେଉଛି ଠୁଙ୍କାପୁରି। ଏଇ ଐତିହାସିକ ବାଲିଯାତ୍ରାର ଏଇ ହେଉଛି ପ୍ରଥମ ନମୁନା ଯେ କି ଠୁଙ୍କାପୁରି। ଯେକୌଣସି ଯିଏ ବାଲିଯାତ୍ରାକୁ ଆସିବ, ବିନା ଠୁଙ୍କାପୁରି ନ ଖାଇକିରି କେବେ ଘରକୁ ଫେରିବ ନାହିଁ। ଠୁଙ୍କାପୁରି ଖାଇବ, ସନ୍ତୁଷ୍ଟ ହେଇକିରି ଯିବ। ଆସନ୍ତୁ, ଠୁଙ୍କାପୁରି ସହିତ ଆଉ କ'ଣ କ'ଣ ଜିନିଷ ଅଛି ପ୍ରସ୍ତୁତି, ତାଙ୍କର ଆଉ ଜଣେ ଭାଇ ଅଛନ୍ତି, ସେ ଆମକୁ ଦେଖାଇବେ। ଛେନା ଆଳୁ, ଆଚ୍ଛା, ଛେନା ଆଳୁ ତରକାରୀ। ତାପରେ ଏଇଟା ହେଉଛି ଫୁଲକୋବି ଆଳୁ କଷା। ଧୀରେ ଧୀରେ ଗ୍ରାହକ ସଂଖ୍ୟା ବଢ଼ୁଛି, ଧୀରେ ଧୀରେ ଆସିବେ। ଏଠାରେ ସନ୍ଧ୍ୟା ହୋଇଗଲେ ବୋଧେ ସିଟ୍ ମିଳେ ନାହିଁ ବସିବା ପାଇଁ। ଆସନ୍ତୁ, ତାଙ୍କ ଓନରଙ୍କ ସହିତ କଥାବାର୍ତ୍ତା ହେବା।
ବାପା ବୁଝୁଥିଲେ।
ବାପା ବୁଝୁଥିଲେ। କେତେ ବର୍ଷ ହବ?
ବାପା 15-20 ବର୍ଷ ହେଲା କଟକ ବାଲିଯାତ୍ରା କରୁଥିଲେ ଠୁଙ୍କାପୁରି। ଏବେ ଆମେ 2-4 ବର୍ଷ ହେଲା ଆମେ କରୁଛୁ। ଆଉ ଯାଜପୁର। ଆଜ୍ଞା।
ଯାଜପୁର କୋଉଠି?
ଯାଜପୁର ନରସିଂହପୁର।
ନରସିଂହପୁର।
ଆଜ୍ଞା।
ସମ୍ପୂର୍ଣ୍ଣ ନିରାମିଷ ଆଉ ବିନା ପିଆଜ ରସୁଣରେ ପ୍ରସ୍ତୁତ। କଟକ ଐତିହାସିକ ବାଲିଯାତ୍ରାର ଏ ଏକ ନିଆରା ପରମ୍ପରା। ଯିଏ ଥରେ ବାଲିଯାତ୍ରାକୁ ଆସିଛି, ଠୁଙ୍କାପୁରି ଖୋଜିଛି। ଠୁଙ୍କାପୁରି ନ ଖାଇଲେ ସେ ଘରକୁ ଫେରିବେନି। ସେ ଛୁଆ ହଉ କି ବୁଢ଼ା ହଉ କି ବୁଢ଼ୀ ହଉ, ଯିଏ ବି ହଉ, ସେ ଆସିବ ଠୁଙ୍କାପୁରି ଦୋକାନକୁ, ଠୁଙ୍କାପୁରି କୋବି ଆଳୁ କଷା ଖାଇବ, ନହେଲେ ଛେନା ତରକାରୀ, ଛେନା ଆଳୁ ତରକାରୀ ଖାଇବ, ନହେଲେ ଛୋଲେ ବତୁରି ଖାଇବ। ତେଣୁ ଇଏ ଯେଉଁ ମୋର ବଡ଼ ଭାଇ, କଟକର ପ୍ରସିଦ୍ଧ ଠୁଙ୍କାପୁରି ଦୋକାନୀ ମାଲିକ ବସିଛନ୍ତି, ତାଙ୍କଠାରୁ ଟିକେ ତାଙ୍କର ଠୁଙ୍କାପୁରି ଦୋକାନ କେତେ ବର୍ଷ ହେଲାଣି ଅଭିଜ୍ଞତା ବିଷୟରେ ବୁଝି ନେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁଟା?
ବିଶ୍ୱନାଥ ସାହୁ।
ବିଶ୍ୱନାଥ ସାହୁ।
ବାଲିଯାତ୍ରାରେ ଦୋକାନ ହେବା 42 ବର୍ଷ ହେଇଗଲା। ଠୁଙ୍କାପୁରି ଯେତେବେଳେ 10 ଟଙ୍କା ବିକ୍ରି ହେଉଥିଲା, ସେବେଠୁ ଆମର ଆରମ୍ଭ ହୋଇଛି ଦୋକାନ। ଆଜି ଠୁଙ୍କାପୁରି ଛେନାଆଳୁ ତରକାରୀ 100 ଟଙ୍କାରେ ପହଞ୍ଚିଲାଣି।
ମାନେ 10ରୁ ଏକଦମ 100ରେ
ପହଞ୍ଚିଗଲାଣି। 42 ବର୍ଷ ଭିତରେ ଏତିକି ଫରକ ହେଇଛି।
ଫରକ ଆସିଛି।
ଯଦି ବା ଫରକ ନ ହେଇଥାନ୍ତା, କମ୍ ଥାନ୍ତା, ପ୍ରଶାସନ ଯେଉଁ ଫୁଟ ମାପ କରିଦେଲେ, ସେଇଠୁ ଦରଟା ବଢ଼ିଗଲା ଆଜ୍ଞା।
ଆପଣଙ୍କର ଜାଗା ରେଟ୍ ଯେତେବେଳେ ବଢ଼ୁଛି, ଅଟୋମେଟିକ୍ ସବୁ ରେଟ୍।
ଆଜ୍ଞା। ଆଉ କ'ଣ?
ତେଣୁ ଆପଣଙ୍କ ପୂର୍ବରୁ କିଏ ଏ ବିଜନେସକୁ କରୁଥିଲେ?
ଏଠି ବାପା ବସୁଥିଲେ, ମୁଁ ଏଠି ବସିବା ହେଇଗଲାଣି 30 ବର୍ଷ।
ମାନେ ବାପାଙ୍କ ପରେ ପରେ ଆପଣ ଏଇ ଜିନିଷଟାକୁ ସମ୍ଭାଳି।
ଆଜ୍ଞା।
ଯେ ଠୁଙ୍କାପୁରି ରେଟ୍ ସବୁ କ'ଣ କେତେ ରଖିଛନ୍ତି, କ'ଣ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଠୁଙ୍କାପୁରିଟା ଖାଲି ପୁରୀଟା ହେଲା 50 ଟଙ୍କା, ଛେନା ଆଳୁ ତରକାରୀ ହେଲା 50 ଟଙ୍କା, କୋବି ଆଳୁ କଷାଟା ହେଲା 50 ଟଙ୍କା।
ମାନେ ଯାହା ନେବେ, ମାନେ ଠୁଙ୍କାପୁରି ଗୋଟାଏ ଆଉ କୋବି ଆଳୁ କଷା କେତେ ପଇସା?
100 ଟଙ୍କା।
100 ଟଙ୍କା।
ଆଜ୍ଞା।
ତେଣୁ ତା ସାଙ୍ଗରେ ଯେତେଟା ଆଡ଼ିସନାଲ ତରକାରୀ ରହିବ, ସେ ଆଉ 50 ବଢ଼ି ଚାଲିବ।
ଆଉ 50 50 ବଢ଼ି ଚାଲିବ। ଆଜ୍ଞା।
ଯାହା ହଉ, ସମସ୍ତେ ଆସନ୍ତୁ ବାଲିଯାତ୍ରାକୁ ବୁଲିବା ପାଇଁ ଏବଂ ଠୁଙ୍କାପୁରି ଭରପୁର ଭାବରେ ଖାଆନ୍ତୁ। ଆସନ୍ତୁ ମିସ୍ତ୍ରୀଙ୍କ ପାଖକୁ ଯିବା, ଠୁଙ୍କାପୁରୀର ପ୍ରସ୍ତୁତି ଦେଖିବା। ମିସ୍ତ୍ରୀ ପୁରା ବସିଛନ୍ତି ରାଜକୀୟ ଗାଦିରେ, ଗାଦି କରିକିରି ସେ ବସିଛନ୍ତି ଉପରେ। ମିସ୍ତ୍ରୀ ପୁରା ବସିଛନ୍ତି ରାଜକୀୟ ଗାଦିରେ, ତାଙ୍କ ଷ୍ଟାଇଲ ଦେଖନ୍ତୁ। ଭାଇ, ନାଁ କ'ଣ ଆପଣଙ୍କ ନାଁ? ନିର୍ମଳ। ତାଙ୍କ ନାଁଟା ନିର୍ମଳ, ତାଙ୍କ କାର୍ଯ୍ୟ ବି ନିର୍ମଳ। ସେ ନିର୍ମଳ ଭାବମୂର୍ତ୍ତି ଭାବରେ ବସିଛନ୍ତି। ଦେଖନ୍ତୁ ତାଙ୍କ ହାତର ଯାଦୁ, ସେ ହାତର ଯାଦୁରେ କେମିତି ତାଙ୍କର ଏଇ ବାବା ମାଇଲେ, ମାନେ ତେଲ କଡ଼ା ଭିତରେ ସେ ପକେଇଲେ ଠୁଙ୍କାପୁରୀକୁ। ନିର୍ମଳ ଭାଇନା ମୋର। ନିର୍ମଳ ଭାଇ, କେତେ ବର୍ଷ ହେଲାଣି ଏ ଠୁଙ୍କାପୁରୀ? ନିର୍ମଳ ଭାଇର 25 ବର୍ଷ ହେଇଗଲାଣି ଏଇ ଠୁଙ୍କାପୁରୀ କରିବାରେ। ଯାହା ହଉ, ଆମର ନିର୍ମଳ ଭାଇ ମୋତେ ଗୋଟେ ଦେଖାନ୍ତୁ କେମିତି ଠୁଙ୍କାପୁରୀର ପ୍ରସ୍ତୁତି। ବାବା, ମଇଦା ଅଟାରେ ତିଆରି, ଆଇଲେ ପିଟି ଦେଲେ ପାହାରେ, ତାପରେ ଦି ହାତରେ ଯାଦୁରେ ସେ କେମିତି ତାକୁ ଗୋଲ କରି ଚାଲିଛନ୍ତି ଦେଖନ୍ତୁ। ଆସ୍ତେ ଆସ୍ତେ କେମିତି ଚାଲିଲା, ବଢ଼ି ଚାଲିଲା। ଆଜ୍ଞା ଦେଖନ୍ତୁ ତାଙ୍କର ଟେକ୍ନିକ୍, ହାତର ଯାଦୁ, ହାତରେ ସେ କେମିତି ବୁଲେଇକିରି ବାବା ପକେଇଲେ ତେଲ କଡ଼େଇରେ। ତେଲ କଡ଼େଇରେ ପଡ଼ିକିରି ସେ ଠୁଙ୍କାପୁରି ପ୍ରସ୍ତୁତ ହେଇଗଲା। ଇଏ ହେଉଛି ଐତିହାସିକ ବାଲିଯାତ୍ରା। ଏଇ ବାଲିଯାତ୍ରାରେ ଆମେ ବୁଲୁ ବୁଲୁ ଏଇ ଠୁଙ୍କାପୁରି ଦୋକାନରେ ପହଞ୍ଚିଲୁ। ନିର୍ମଳ ଭାଇ କେମିତି ତାଙ୍କର କାଇଦାରେ ସେ ଠୁଙ୍କାପୁରି ତିଆରି କରିବା ଦେଖାଇଲେ ଆମକୁ। ତାପରେ ଆମେ ଯିବା ତାଙ୍କର ଫୁଲକୋବି ଆଳୁ କଷା ଦେଖାଇବା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।